ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ welcome. ତ ଆଜିର ଯେଉଁ ରେସିପି ହେବାକୁ ଯାଉଛି, ଆପଣମାନେ ଥମ୍ବନେଲ୍ ଦେଖିକି ତ ନିଶ୍ଚିତ ଭାବରେ ଜାଣିସାରିଥିବେ। ତ ଚାଲନ୍ତୁ ସେଇ ରେସିପି ଭିଡ଼ିଓଟି କରିବା। ତ ଆଜିର ରେସିପିର ନାଁ ହେଉଛି ଚିକେନ୍ କରି। ତ ଆସନ୍ତୁ, କେମିତି କ'ଣ ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି। ତ ଆସନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଚୁଲି ଜାଳୁଛନ୍ତି ବାଦଲ। ପାଣି ଗରମ ହେଲେଣି।
କେତେ ପାଣି କଣ କାଢ଼ିଦେ ପାଣି।
ତ ସାଙ୍ଗମାନେ, ଉଷୁନା ଭାତ ହେଇ ହେଇ ଆସିଲାଣି। ଏପଟେ ପିଆଜ କଟା ଚାଲିଛି। 1.5 କିଲୋ ଚିକେନ୍ ପାଇଁ ଆମେ ଆଣିଛୁ ପିଆଜ 500, ଅଦା 100 ଗ୍ରାମ, ରସୁଣ 200 ଗ୍ରାମ ଆଉ ସୋରିଷ ତେଲ 100, ଟମାଟୋ ଆଉ ଆଳୁ 500 ଗ୍ରାମ ଆଉ ମସଲା ହଳଦୀ, ଧନିଆ ପାଉଡ଼ର, ଗୋଟା ମସଲା, ଚିକେନ୍ ମସଲା, ଲଙ୍କାଗୁଣ୍ଡ, ଗରମ ମସଲା, ଜିରା। ତ ସାଙ୍ଗମାନେ, ଏଇସବୁ ମସଲା ନେଇକି ଆମେ କରିବୁ ଚିକେନ୍ କରି। ତ ଚାଲନ୍ତୁ, କେମିତି କ'ଣ ହେଉଛି ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଉଷୁନା ଭାତ ହେଇସାରିଛି। ତାପରେ ଆମେ ଆରମ୍ଭ କରିବୁ ଚିକେନ୍ କରି ପ୍ରସ୍ତୁତି। ଏପଟେ ଅଦା ରସୁଣ ଛେଚା ଚାଲିଛି, ପିଆଜ କଟା ହେଇଯାଇଛି, ଟମାଟୋ କଟା ହେଇଯାଇଛି, ଆଳୁ ବି କଟା ହେଇଯାଇଛି।
ଆରେ ଆଉ ଗୋଟେ ଥାଳି।
ତ ଏବେ ଆରମ୍ଭ କରିବୁ ଆମେ ଚିକେନ୍ କରି। ତ ଚାଲନ୍ତୁ ଯିବା, ଆରମ୍ଭ କରିବା। ସାଙ୍ଗମାନେ ଦେଖନ୍ତୁ, କେଡ଼େ କେଡ଼େ ପିସ୍ କରିଛି କିରେ?
ବଡ଼ ପିସ୍ କରିଦେଇଛି।
ହଁ, ଭଲ।
ସେ କଷିଆ ପିସ୍ କରିଛି। ଏ କାଠ ଲାଗିଆ ଭଲ।
କୋଉଠି?
ହଁ, ପକା ପକା।
ଆମେ କାଠ ଗୋଟା ମସଲା କଣ ତୁ ଆଉ ଯିବ ଦେଇଯିବ।
ଗୋଟା ମସଲା ଅଲଗା ହେଇଯିବ, କାଠ ଅଲଗା। ପାଣି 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 ଆଇଁଷ ପାଣି ପକେଇବା ହେଲା। ଏ କୋଉଠି ପଡୁଛି ଦେଖୁନା।
ପଡୁଛି।
ବୋଲେ ତ ଭୂମିକା କାଳା।
ହଁ, କାଠ ଘର ଅଛି ଏଇ ଦାଡ଼ରେ।
ଗୋଟା ମସଲା।
ତ ସାଙ୍ଗମାନେ, ଚିକେନ୍ ଧୁଆ ହେଇଯାଇଛି, ଏବେ ପ୍ରସ୍ତୁତି କରିବା ଆରମ୍ଭ କରିବା। ତ ଚାଲନ୍ତୁ।
ତ ଧୁଅ ଧୁଅ, ଭଲ ଧୁଅ।
ଏ ଧୋଇଦେ।
ଖାଲି ପିଛୁଳେଇ ଦେ। ତରକାରୀ ପାଇଁ ପାଣି ବସେଇକିରି ଆଉ ମସଲା ଦିଆ କଥା ଖାଲି ପାଣି ଆସିବ।
ହୁଁ, ଚୁଲିଟା ଟିକେ ଲଗା। ବର୍ତ୍ତମାନ ଆମର କଚି ଘନୀ ସୋରିଷ ତେଲ ପଡ଼ିଲା 100 ଗ୍ରାମ। ତ 1.5 କିଲୋ ଚିକେନ୍ ପାଇଁ 100 ଗ୍ରାମ ସୋରିଷ ତେଲ କାଫି। ଖରାଦିନେ।
ହଳଦିଆ ତେଲ ପକେଇବା କଥା ନୁହଁ, ଗ୍ୟାସ୍ ହେଇଛି। ହଁ କି ନାଇଁ କୁହ?
ତ ଆମର କୁକିଂ ମାଷ୍ଟର ବାଦଲ କୁମାର, ତାଙ୍କର ହେଲ୍ପର ଅଛନ୍ତି ବକ୍ସ କୁମାର। ଏଇ ଦୁଇ ଜଣଙ୍କ କମ୍ବିନେସନ୍ ଭଲ ଅଛି। ଦେଖାଯାଉ କେତେ ସୁନ୍ଦର ଭାବରେ ଟେଷ୍ଟି ଟେଷ୍ଟି ଖାଇବା ଆମକୁ ଦେଉଛନ୍ତି।
ଗୋଟା ମସଲା।
ଦେଖାଯିବ, ସେଇଟା ତ ଭିଡ଼ିଓ ଲାଷ୍ଟରେ ଜଣାପଡ଼ିବ।
ତା ସହିତ ଗୋଟା ମସଲା ପଡ଼ିବ, ତେଲ ପାଇବନି ଏବେ। ଏ କରି ନାଲି ହେଇଗଲାଣି ବଡ଼।
ଏଇଟା କ'ଣ ପଡ଼ିଲା?
ଗୋଟା ମସଲା।
ହୁଁ, ଆଗରୁ କେଉଁଠି ରୋଷେଇ କରିଛ ନା ନାହିଁ?
ନାଲି ପଡ଼ିଲା କିନ୍ତୁ ଏତେ ଜୋରସେ ଜାଳିବ ନାଲି ପଡ଼ିଗଲା।
ହାଲକେଇକି ଜାଳ।
ଆଉ ଗୋଟେ କାଠ
ପିଆଜ କାଠ ଜଳିଗଲାଣି ବହୁତ ଜଳିଗଲା।
ଗୋଟା ମସଲା ପୋଡ଼ିକି ପାଉଁଶ ହେଇଗଲାଣି। ଆରେ ପକଉନୁ ଦଉନୁ।
ଗୋଟା ମସଲା କଣ? ପିଆଜ କାଟୁନ।
ବର୍ତ୍ତମାନ ପଇଲା ପିଆଜ।
ପିଆଜଟା ଫାଳ।
ବର୍ତ୍ତମାନ ହାଲକେଇକି ଟିକେ ଲୁଣ ମାଡ଼ କର। ଲୁଣଟା ପଇଲା ପିଆଜଟା ସିଝିବା ପାଇଁ, ସଫ୍ଟ ହେବା ପାଇଁ।
ଜାଳ ଦେ ଜାଳ।
ତ କିଛି ସମୟ ତାକୁ ସିଝିବାକୁ ଦେବା। ବର୍ତ୍ତମାନ ପଡ଼ିବ ଅଦା, ରସୁଣ ଆଉ କଞ୍ଚା ଲଙ୍କା ପେଷ୍ଟ।
ଜିଞ୍ଜର ଗାର୍ଲିକ ମିର୍ଚି ଘାଣ୍ଟି ଦେଲ ନା ଆଉ। ମୁଁ ଅଏଲ୍ କାହିଁ ଏପଟେ କରୁଥିଲି ଯେ? ମୁଁ ଅଏଲ୍ କାହିଁ ଏପଟେ କଲି ଯେ ତମେ ଘାଣ୍ଟିଲନି ଘାଣ୍ଟିଲ। ତେଲ କମିଛି ତ।
ବର୍ତ୍ତମାନ ଆମେ ଟମାଟୋ ପକେଇବା। ବର୍ତ୍ତମାନ ପଡ଼ିଯାଇଛି ଆମର ଟମାଟୋ।
ଗାମୁଛା ଆଣିବ, ଗାମୁଛାଟା। ଆମର ଲଙ୍କାଗୁଣ୍ଡ।
ବର୍ତ୍ତମାନ ପଡ଼ିଲା ଲଙ୍କାଗୁଣ୍ଡ।
ଘାଣ୍ଟିବ ତ ରହିରେ ସେ ତାର ଘାଣ୍ଟ। ଚିକେନ ମସଲା।
ଚିକେନ ମସଲା।
ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
କରିନ୍ ପାଉଡ଼ର।
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ଅଧିକ ପକେଇବାନି। ଆପଣ ଘାଣ୍ଟୁନି ତ ହଳଦୀ ପକେଇଛି, ହଳଦୀ
ଧନିଆ।
ଧନିଆ।
ନାଇଁ ନାଇଁ ନାଇଁ।
ଲାଷ୍ଟ।
Last last.
କାଢୁନ।
ଗରମ ମସଲା ହାଲକେଇକି ପଇଲା।
ପାଣି ଦେ, ପାଣି ଦେ ଟିକେ।
ହାଲକେଇକି ଟିକେ ପାଣି ଦେଲ। ତ ଏ ମସଲା ଗୁରାକ ଆମେ କିଛି ସମୟ କଷେଇବା।
ଆମେ ଚଳିବା ପାଇଁ ଆମେ କରୁଛୁ।
ଲାଗିଛି।
ନାଇଁ, ଲାଗିନି।
ହଁ, ଅନ୍ଧାର ଦେଖାଯାଉଛି କିରେ?
ଧୂଆଁ ତ ବାହାରୁନି, ଅନ୍ଧାର।
ଓ, ଧୂଆଁଟା ବାହାରୁଛି ନା।
ହେଇଛି।
ହଁ।
ହଁ।
ବର୍ତ୍ତମାନ 1.5 କୁଇଣ୍ଟାଲ, 1.5 କିଲୋ ଚିକେନ ପଡ଼ିଗଲା।
1.5 କିଲୋ।
କ୍ୱାଣ୍ଟିଟି ତ ଠିକ୍ ଅଛି। ତ ଚିକେନକୁ କିଛି ସମୟ ଆମେ କଷେଇବା।
ବନ୍ଦ କର।
ପାଣି ଟିକେ ଢାଳିକି ଚାପା ଘୋଡ଼େଇ ଦେବୁ।
ବନ୍ଦ କର।
ବର୍ତ୍ତମାନ ଚିକେନକୁ ଆମେ କିଛି ସମୟ କଷେଇଦେବା। ତ ଚାଲନ୍ତୁ।
ଘୋଡ଼େଇ।
ତ କଷା ଧୀରେ ଧୀରେ ହେଇ ହେଇ ଆସିଲାଣି। ବର୍ତ୍ତମାନ ଆମେ ଆଳୁ ପକାଇବା।
ଲୁଣ ଟିକେ କମ୍ ଦେଇଦେବି ହେଲା, ଫଟୋ ବନ୍ଦ ନା ବହୁତ
ଆଳୁ ସିଝିବା ପାଇଁ ଲୁଣ ତ ଆମର ପଡ଼ିଯାଇଛି।
ଆଉ ମୁଁ ଟିକେ ପାଣି ଦେଇକିରି ଘୋଡ଼େଇ ଦେବା। ନାଇଁ, ପାଣି ଏନେ ଦେବନି, ପାଣି ମରୁ ଏତ ଯୋଉ ଇଏ ଯୋଉ ନାହିଁ, ସେ ପାଣି ମରେଗା, ପାଣି ଏନେ ଦେବନି। ନହେଲେ ଘାଣ୍ଟ ଲାଗିବ।
ତ ତାକୁ କିଛି ସମୟ କଷେଇବା। ତ ସାଙ୍ଗମାନେ, ବର୍ତ୍ତମାନ ଆମର କଷା ଚାଲିଛି, ଚିକେନ କଷା। ତ ଏପଟେ ସଫା କରୁଛି ଏଠି ବସିକି ଖାଇବା ପାଇଁ। ଇଏ ହେଉଛି ଆମର ଲୋକେସନ୍। ଆମର ଡେଲି ଏଇ ଲୋକେସନରେ ରୋଷେଇ ହେଉଛି। ତ ଏଇ ଲୋକେସନଟା କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆଳୁ ଦେଖିଲି ସିଝିଲାଣି।
ବୁଝିଲ ନା? ତାପରେ ସେଇଠି ସେଇ 10ଟା 24ରେ ଫୋନ୍ କଲା। ମୁଁ 10ଟା 47ରେ ତାକୁ କଲି ଫୋନ୍, ସେ ମିସ୍ କଲ୍ କଲା, ମୁଁ ଆଉ ଫୋନ୍ କଲିନି। ତାପରେ କଲି କେତେଟା କହିଲୁ? 11ଟା 40। 10ଟା।
ସାଙ୍ଗମାନେ, ବର୍ତ୍ତମାନ ତରକାରୀ ଆମର ହେଇଯାଇଛି।
ଆସିକିରି ବସିଲେ ସେଠି।
କ'ଣ କହିବି? ମୁଁ କହିଲି ସାନଟା ବୋଲି। ସେ ପିଲାଟା ସେମିତି ହଉଛି ନା।
ଆଉ ସାଙ୍ଗମାନେ, ବର୍ତ୍ତମାନ ଆମର ହେଇଗଲା ଉଷୁନା ଭାତକୁ ଚିକେନ କରି ପ୍ରସ୍ତୁତି। ବର୍ତ୍ତମାନ ସରିଯାଇଛି, ଏବେ ଖାଇବାର ପାଳି। ଦେଖନ୍ତୁ ତରକାରୀଟା କେମିତି ଦେଖାଯାଉଛି, ଦେଖନ୍ତୁ ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଚାଲନ୍ତୁ ଖାଇବା ଆରମ୍ଭ କରିବା।
ଗୋପୀ ହୋଟେଲରୁ, ଗୋପୀ ହୋଟେଲରୁ।
ଶୁଣିଲି, ମତେ ପଚାରି ଦବ କୁଆଡ଼େ ଗଲା ସେଟା। ବୋଉ ଆମକୁ ଦେଖିଲା ନାଇଁ, ଟାଇମ୍ ଦେଖୁନୁ, ଖାଇବାକୁ ଆସିବନି।
ନାଇଁ, ଆସିବନି। ହଁ, କଣ କରିଦେଇଛୁ?
ଘରେ କଣ ଖାଇବୁ? କଣ ଏଇ ବିଜିପୁରରେ କାମ ହବ ଖାଇବାକୁ ଆଉ ଗୋଟେ ବେଳୁ ଖାଇବାକୁ ଯିବନି।
ଗୋଟେ ବେଳୁ ଖାଇବାକୁ ଯିବନି।
ଯିବନି, ଘରକୁ ପଳେଇ ଆସିବ।
କିଛି ନାହିଁ, ସେ ବିଜୁପୁର ହଉ ଗାଁରେ ବି ହଉ, ମୋ କହିବା କଥା ପିଲାଙ୍କ କଥା ବାହାରେ ବାହାରେ ଛିଡା।
ଖାଇବାକୁ ଦବୁ। କଣ?
ନା, ସେ କଥା।
କଣ ବାହାରେ ବାହାରେ ପଇସା ବାକି ନାହିଁ।
ପିଲା ଯଦି
କାହା କଥା କହିବିନି ଭାଇ, ଆମର କହିବ ନାଇଁ ଆମେ ଘର ଖାଇବୁ। ଆମ କାଳୁ କହିବ ଆମେ ଘରକୁ ଯିବୁ ଖାଇବାକୁ।
କଥା।
ଲଗଉନୁ। କିଏ କିଏ ଯାଇଥିଲେ ଯେ?
କୋଉଠି କଣ ସୁବିଧା?
ବର୍ତ୍ତମାନ ଭାତ ଶେଷ,
ମୋ 18 ଫୁଟ ମୁଁ କହୁନି, ସବୁଠି କଣ ସୁବିଧା ପଚାର।
ଟପ୍ ବି ଶେଷ। ତ ଖାଇବା ପିଇବା ସରିଯାଇଛି। ବର୍ତ୍ତମାନ ଟପ୍ ମଜା ହବ, ଯିଏ ଯାହା ଘରକୁ ଯିଏ ଯିବେ। ଆଉ ଟିକେ ଗୁରୁତ୍ୱ ଦେଇ ଦେଖନ୍ତୁ, ଏହି ସେ ବ୍ୟକ୍ତି ଅମୁଲ ବୟ ରଞ୍ଜି।
ଅଜୟ, କଣ କହୁଛୁ?
ଭାଇ ସାଙ୍ଗମାନେ, ବର୍ତ୍ତମାନ ଖିଆ ପିଆ ସରିଯାଇଛି।
ଏ ଶୁଣେ, ଦେଖ, ବୋକା କାମ କରିଦେଇଛୁ।
ବର୍ତ୍ତମାନ
ମୁଁ ତତେ କହୁଛି, କାମରେ ଅବଶ୍ୟ ବଢେଇ କହୁନି।
ସରିଯାଇଛି।
1000 ଫୁଟ,
ସରିଯାଇଛି।
1000 ଫୁଟ ପ୍ଲସ।
ହ୍ୟାଲୋ, ହାଇ, ନମସ୍କାର। ବର୍ତ୍ତମାନ ଖିଆ ପିଆ ସରିଯାଇଛି। ବର୍ତ୍ତମାନ ଆମେ ଏବେ ଘରକୁ ଯିବୁ।
ହଣ୍ଡା ମାଜିବାକୁ ଯିବୁ।
ହଣ୍ଡା ମଜା ହବ।
ହଣ୍ଡା ହାଣ୍ଡି ମାରିଦେଇକି।
ମାଝା ମଝି ମୋର ନାହିଁ।
କୁଆଡେ ଦେଇକି?
ତ ରହୁଛି, ନମସ୍କାର। ଭିଡ଼ିଓଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।